ଶ୍ରୀମନ୍ଦିର ଜଗମୋହନରେ ବଡ଼ ଫାଟ। ହାଇକୋର୍ଟଙ୍କ ଆମିକସ୍ କ୍ୟୁରିଙ୍କର ରିପୋର୍ଟ। ମୂଳ ସ୍ଥାନରୁ ଖସିଛି କେତେକ ପଥର, ଛାଡ଼ିଯାଇଛି ପଲସ୍ତରା। ଜଗମୋହନର ସଂରକ୍ଷଣ ଓ ମରାମତି ନେଇ ଉଦ୍ବେଗ। କୋଟିଆରେ ବଢୁଛି ଆନ୍ଧ୍ର ସରକାରଙ୍କର ଗତିବିଧି। ନେରେଡିବାଲସା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଘର ଘର ବୁଲି କରୁଛନ୍ତି ସରକାରୀ ଯୋଜନାର ସମୀକ୍ଷା। ବିଦ୍ରୋହୀ ରାଜେନ୍ଦ୍ର ଦାସ ବିଜେଡିରୁ ବହିଷ୍କୃତ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେବା ପରେ କାର୍ଯ୍ୟାନୁଷ୍ଠାନ। ରାଜେନ୍ଦ୍ର କହିଲେ, ଲୋକଙ୍କ ସହିତ ଅଛି, କାର୍ଯ୍ୟାନୁଷ୍ଠାନ ବଡ଼ କଥା ନୁହେଁ। ଓଆରଏସଡିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବର୍ତ୍ତମାନ ପାଇଁ ବିଧାୟକ ପଦରୁ ବିପଦ ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ପରେ ପତ୍ନୀଙ୍କ ପାଳି। ଇଡି ଭୁବନେଶ୍ୱର ଅଫିସରେ ହାଜର ହେଲେ ବିଧାୟକଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଅର୍ଥ କାରବାର ମାମଲାରେ ହାଜର ସୂଚନା। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 22ରେ ହେବ ଅବପାତ। 23 କିମ୍ବା 24ରେ ହୋଇପାରେ ବାତ୍ୟା। ଗତିପଥ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା। କଂଗ୍ରେସ ମୁଖିଆ ନିର୍ବାଚନ। ଦିଲ୍ଲୀ ଏଆଇସିସି ଅଫିସରେ ଚାଲିଛି ଗଣତି। ରେସ୍ରେ ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ହେବ କଂଗ୍ରେସ ସଭାପତି। ଗୁଜରାଟ ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ଉଦ୍ଘାଟନ କଲେ ମୋଦି। ପରେ ଏକ ସ୍କୁଲର କ୍ଲାସରୁମ୍କୁ ଗଲେ ପ୍ରଧାନମନ୍ତ୍ରୀ। ବୁଝିଲେ ପିଲାଙ୍କର ପାଠପଢ଼ା। କିଛି ସମୟ ପରେ ମିଶନ ସ୍କୁଲ ଅଫ୍ ଏକ୍ସଲେନ୍ସର ଶୁଭାରମ୍ଭ। ଏବଂ ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଭସାଣ ଉତ୍ସବ। ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।